ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ସ୍କୁଲ ଦିଦିଙ୍କ ଚୋରା ପୀରତି।
କି ଲୀଳା ତୁ କରୁଛୁ ରେ!
ଚାଲିଥିଲା ଚୋରା ପୀରତି ଆଉ ସ୍ଵାମୀ ଧରିନେଲେ ରେଡ୍ ହ୍ୟାଣ୍ଡରେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସେ, ଆଉ ଏମିତି ଗୋଟିଏ ଗୋଟିଏ ଭିଡିଓ ସାମ୍ନାକୁ ଆସେ ଯାହାକୁ ଦେଖି କେବଳ ରାଜ୍ୟବାସୀ ନୁହଁ, ସାରା ଦେଶବାସୀ ଆତଙ୍କିତ ହୋଇଯାଆନ୍ତି। ଆଜ୍ଞା ହଁ, ଯେତେବେଳେ ରାଜ୍ୟରେ ନାରୀମାନଙ୍କର କିଏ ପେଟ୍ରୋଲ ଢାଳି ଆତ୍ମଦାହ କଲାଣି ତ କିଏ ଗଣଦୁଷ୍କର୍ମର ଶିକାର ହୋଇ ଆତ୍ମହତ୍ୟା କଲାଣି, ଏଭଳି ଘଟଣା ଭିତରେ ନିମାପଡା ବଳଙ୍ଗା ଘଟଣା କିଛି ଦିନ ନ ବିତୁଣୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ନିମାପଡାରେ ଜଣେ ଶିକ୍ଷୟିତ୍ରୀ ଏବଂ ଆଉ ଜଣେ ଶିକ୍ଷକଙ୍କ ସହ ଚୋରା ପୀରତି କରୁଥିଲେ, ଆଉ ସ୍ଵାମୀ ପ୍ଲାନ କରି ରେଡ୍ ହ୍ୟାଣ୍ଡରେ ଧରିଲେ ଆଉ ଲଙ୍ଗଳା କରି ରାସ୍ତାରେ ରାଜରାସ୍ତାରେ ବୁଲାଇଲେ ଚୂନ କାଳି ବୋଳି। ଏଭଳି ଘଟଣା ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ ନିମାପଡା ଅଞ୍ଚଳରେ। ଆଜ୍ଞା ହଁ, ପ୍ରଥମେ ଏଇ ଭିଡିଓଟିକୁ ଟିକେ ଦେଖିଦିଅନ୍ତୁ। ଏ ଭିଡିଓରେ ସାଧାରଣତଃ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କେଉଁଭଳି ପୁରୁଷ ଜଣକୁ ଉଲଗ୍ନ କରି ରାସ୍ତାରେ ବୁଲାଯାଉଛି ଏବଂ ତାଙ୍କ ପାଖରେ ଥିବା ମହିଳା ଜଣଙ୍କ ମୁହଁରେ କେଉଁଭଳି ଭାବେ କପଡା ବାନ୍ଧି ତାଙ୍କୁ ବୁଲାଯାଉଛି। ଏ ଘଟଣା ଘଟିଛି ଦର୍ଶକ ବନ୍ଧୁ 2 ଦିନ ପୂର୍ବର ଘଟଣା। ଏ ଘଟଣା ହେଉଛି ଓଡ଼ିଶା ନିମାପଡା ଅଞ୍ଚଳର। ଜଣେ ଶିକ୍ଷୟିତ୍ରୀ ଏବଂ ଆଉ ଜଣେ ପ୍ରେମୀ ଶିକ୍ଷକ ଯେତେବେଳେ ଘର ଭିତରେ ଚୋରାପିରତି କରୁଥିଲେ, 5 ବର୍ଷର ଗୁପ୍ତ ସମ୍ପର୍କକୁ ସ୍ୱାମୀ ଆଣିଲେ ପଦାକୁ। ଛକି ଛକି ପ୍ଲାନ କରି ଦ୍ୱୟଙ୍କୁ ଧରିଲେ ଏବଂ ଧରିଲା ପରେ ଅଧା ଲଙ୍ଗଳା କରି ରାସ୍ତାରେ ବୁଲାଇଲେ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟର ରାଜନୈତିକ ପରିସ୍ଥିତି କଥା କୁହନ୍ତୁ କିମ୍ବା ସାମାଜିକ ପରିସ୍ଥିତି କଥା କୁହନ୍ତୁ, ଏ ସବୁ ଯେତେବେଳେ ବିଗିଡିକି ଅଛି, ଟିକେ ଉଲମ ବିଲମ ହେଇଅଛି, ସେତେବେଳେ ଏମିତି ଗୋଟିଏ ଗୋଟିଏ ଖବର ରାଜ୍ୟରେ ଚହଳ ପକାଇଥାଏ। ନିମାପଡାରେ ଏକ ଏଭଳି ଘଟଣା ସାମ୍ନାକୁ ଆସିଲା, ସେତେବେଳେ ସ୍ୱାମୀ ଜଣକ ନା କଙ୍ଗାରୁ କୋର୍ଟର ଦ୍ୱାରସ୍ଥ ହେଲେ ନା ପୋଲିସର ଦ୍ୱାରସ୍ଥ ହେଲେ, ସିଧା ପୋଲିସ ଆଗରୁ ପ୍ରେମୀ ଯୁଗଳଙ୍କୁ ଲଙ୍ଗଳା କରି ରାସ୍ତାରେ ଚଲାଇ ଚଲାଇ ନେଲେ, ଆଉ ଶେଷରେ ପୋଲିସ ଷ୍ଟେସନରେ ନେଇ ଫୁଲମାଳ ସିନ୍ଦୁର ଦେଇ ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ ମଧ୍ୟ କଲେ। ଏ କେଉଁଠି ନା କେଉଁଠି ଏ ଘଟଣାର ଗୋଟିଏ ନୂଆ ମୋଡ ଦେଇଛି। ଏ ଘଟଣାରେ ଯେତେବେଳେ ଯେଉଁ ଅଭିଯୁକ୍ତ ଅଛନ୍ତି, ଯିଏ ଭିକ୍ଟିମ ଅଛନ୍ତି, ଯେତେବେଳେ ଯେଉଁ ପ୍ରେମୀ ଶିକ୍ଷକ ଅଛନ୍ତି, ସେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ତାଙ୍କ କହିବା ଅନୁଯାୟୀ ଇଏ ଥିଲା ଗୋଟିଏ ବଡ ପ୍ଲାନିଂ, ଇଏ ତାଙ୍କୁ ଫସାଇବା ପାଇଁ ଗୋଟିଏ ବଡ ସାଜିଶ ଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଯଦି ତାଙ୍କୁ ଫସା ଯାଉଥିଲା, ବିଗତ 5 ବର୍ଷ ଧରି ଲୁଚି ରହିଥିବା ଗୁପ୍ତ ସମ୍ପର୍କ ଆଜି କେମିତି ପଦାକୁ ଆସିଲା? କେମିତି ତାଙ୍କ ଦେହରୁ ସାର୍ଟ ପ୍ୟାଣ୍ଟ ବାହାରିଲା? କାହିଁକି ସେ ଅର୍ଦ୍ଧନଗ୍ନ ହୋଇ ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ରୁମ ଭିତରେ ଥିଲେ? ଏ ସବୁ କଥା କେଉଁଠି ନା କେଉଁଠି ଗୋଟେ ପୋଲିସକୁ ଅଡୁଆରେ ପକାଉଛି। ବର୍ତ୍ତମାନ ଯୋଉ ଘଟଣା ଆପଣମାନେ ସୋସିଆଲ ମିଡିଆରେ ଦେଖୁଛନ୍ତି, କେଉଁଭଳି ଭାବେ ଯେଉଁ ଭିକ୍ଟିମ ଯିଏ ଅଛନ୍ତି ଅଭିଯୁକ୍ତ, ସେ ଗଣମାଧ୍ୟମରେ ଆସି କହୁଛନ୍ତି ଯେ ତାଙ୍କୁ ଡିଭୋର୍ସ ଦେବା ପାଇଁ ତାଙ୍କର ଯିଏ ପତ୍ନୀ ଅଛନ୍ତି, ପ୍ରେମୀ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ତାଙ୍କୁ ଡିଭୋର୍ସ ଦେବା ପାଇଁ ତାଙ୍କ ସ୍ୱାମୀଙ୍କର ଇଏ ଗୋଟେ ସାଜିଶ ଥିଲା, ତାଙ୍କୁ ଫସେଇବା ପାଇଁ ଇଏ ଗୋଟେ ସାଜିଶ ଥିଲା। ଏ ସବୁ ପରେ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ ଯଦି କହିବା ଅଡୁଆ ସୂତାର ଖିଅ ଭିତରେ ଫସି ରହିଛି। କାହିଁକି ନା ଯେତେବେଳେ ଯେଉଁ ସ୍ୱାମୀ ରହିଛନ୍ତି, ଯିଏ ଏଭଳି କାଣ୍ଡ କରିଛନ୍ତି, ଯେଉଁ ଉଲଗ୍ନ କରି ଯେଉଁ ଶିକ୍ଷକ ପ୍ରେମୀ ଯୁଗଳଙ୍କୁ ରାସ୍ତାରେ ଚଲାଇଛନ୍ତି ଏବଂ ତାଙ୍କ ସହଯୋଗୀ ଯିଏ ଭିଡିଓ କରୁଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଯଦି କହିବା ବର୍ତ୍ତମାନ ଗିରଫ କରିସାରିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ଯେ ପ୍ରେମୀ ଯୁଗଳ ଅଛନ୍ତି, ଶିକ୍ଷକ ପ୍ରେମିକ ଏବଂ ଶିକ୍ଷୟିତ୍ରୀ ପ୍ରେମିକା, ତାଙ୍କ ପ୍ରତି ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି? ଯଦି କହିବା ନିମାପଡା ଭଳି ଏକ ରାଜନୈତିକ ପେଣ୍ଠସ୍ଥଳୀରେ କିଛି ଦିନ ପୂର୍ବରୁ ଆପଣ ବଳଙ୍ଗା ଘଟଣା କଥା ଦେଖନ୍ତୁ। ବଳଙ୍ଗା ଘଟଣାର ଏ ପର୍ଯ୍ୟନ୍ତ ମଧ୍ୟ ସତ୍ୟାସତ୍ୟ ଲୋକମାନଙ୍କ ଲୋକଲୋଚନକୁ ଆସିପାରିଲା ନାହିଁ। ଲୋକମାନେ ଆଜି ମଧ୍ୟ ଭ୍ରମରେ ରହିଛନ୍ତି କି ବଳଙ୍ଗା ପୀଡ଼ିତା କାହିଁକି ମଲେ ଏବଂ ତାଙ୍କର ଯେଉଁ 3 ଥର ବୟାନ ରେକର୍ଡ ହୋଇଥିଲା ସେ ବୟାନ କୁଆଡେ ଗଲା। ଏ ସବୁ ପରେ ବର୍ତ୍ତମାନ ପୁଣି ଗୋଟିଏ କଙ୍ଗାରୁ କୋର୍ଟର ଏ ଯୋଉ ବର୍ବରତାର ଚିତ୍ର ସାମ୍ନାକୁ ଆସିଛି। ସ୍ୱାମୀ ଜଣକ ଯଦି ଏମିତି ସେ କାର୍ଯ୍ୟ କରିଥିଲେ, କେଉଁଠି ନା କେଉଁଠି ତାଙ୍କୁ ଆଇନ ଦ୍ୱାରା ତାଙ୍କୁ ଦଣ୍ଡ ବିଧାନ କରିବା କଥା। କିନ୍ତୁ ସ୍ୱାମୀ ଜଣକ ଯେଉଁଭଳି ଭାବେ ଆଇନକୁ ହାତକୁ ନେଇ ଉଲଗ୍ନ କରି ପ୍ରେମୀ ଯୁଗଳ ଦ୍ୱୟଙ୍କୁ ରାଜରାସ୍ତାରେ ଚଲାଇଛନ୍ତି ଏବଂ ନିମାପଡା ଭଳି ଅଞ୍ଚଳରେ ଯେଉଁଠି ନାରୀମାନଙ୍କର ଗୋଟିଏ ପରେ ଗୋଟିଏ ବର୍ବରତାର ଚିତ୍ର ସାମ୍ନାକୁ ଦିନକୁ ଦିନ ଆସୁଛି ଏବଂ ନେତାମାନଙ୍କର ପୀଠସ୍ଥଳୀ ଯଦି କହିବା ଆମ ରାଜ୍ୟର ସବୁଠୁ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ମଧ୍ୟ ସେଇଠିକାର, ତାଙ୍କର ନିଜ ଖୋଦ ନିର୍ବାଚନ ମଣ୍ଡଳୀର, କେଉଁଠି ନା କେଉଁଠି ତାଙ୍କ ଉପରେ କଥା ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ଅପମାନର ଦାଗ ଲଗାଇଛି, କଳଙ୍କର ଟୀକା ଲଗାଇଛି କି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି କଙ୍ଗାରୁ କୋର୍ଟର ବର୍ବରତାର ଚିତ୍ର ଦେଖିବା ଲୋକମାନଙ୍କ ପକ୍ଷେ ହାସ୍ୟାସ୍ପଦ। ଲୋକମାନେ, ସାଧାରଣ ଜନତା ମାନେ ଏହାକୁ ଭର୍ତ୍ସନା କରୁଛନ୍ତି। କେଉଁଠି ନା କେଉଁଠି ଏଭଳି ଘଟଣା ରାଜ୍ୟରେ ଦେଖିବା ସ୍ୱତନ୍ତ୍ର ଭାବେ ନିନ୍ଦନୀୟ। ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦିନରାତି ଟିଭି ତରଫରୁ ମୁଁ ଦିଗ୍ବିଜୟ।